ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବେ। ତ ଏଇଟା ହେଉଛି ସକାଳ ସମୟ, ଆଜି ସୋମବାର। ମୁଁ ଉଠିକି ମେଡ଼ିଟେସନ୍, ଫ୍ରେଶ୍ ହେଇଗଲା ପରେ ମେଡ଼ିଟେସନ୍ କଲି। ମେଡ଼ିଟେସନ୍ କଲା ପରେ କିଛି ପ୍ରାଣାୟାମ କରୁଛି। ଯାହା ବି ପ୍ରାଣାୟାମ କରୁଛି, ମୁଁ ଆପଣଙ୍କୁ ସେଇଟା ସ୍କ୍ରିନ୍ରେ ଲେଖିଦେଉଛି। ଯେହେତୁ ମୁଁ କୋଭିଡ଼ରୁ ଜଷ୍ଟ ରିକଭର୍ଡ଼ ହେଇଛି, ତ ମୋତେ ବେଶୀ କିଛି ହାର୍ଡ଼ ଏକ୍ସରସାଇଜ୍ କରିବାର ନାହିଁ। ମଝିରେ ଥରେ ମୁଁ ଟ୍ରାଏ କରିଥିଲି, କିନ୍ତୁ ଦିନସାରା ବହୁତ ୱିକ୍ ଫିଲ୍ ହେଲା ଆଉ ହାତ ଗୋଡ଼ ଟିକେ ଥରିଲା ଟାଇପ୍ର ଫିଲ୍ ହେଲା। ତ ଆଉ ବହୁତ ଜଣ ମୋତେ କହିଲେ କି ମାନେ କୋଭିଡ଼ ଜଷ୍ଟ ପରେ ଆମେ କିଛି ହାର୍ଡ଼ ଏକ୍ସରସାଇଜ୍ କରିପାରିବାନି, ତା'ର ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି। ତ ମୁଁ ଓନ୍ଲି ପ୍ରାଣାୟାମ ଆଉ ମେଡ଼ିଟେସନ୍ କରୁଛି, ମନ ସ୍ଥିର ରହିବ ବୋଲିକି, କାହିଁକିନା କୋଭିଡ଼ ଉଠି ସାରିଲା ପରେ ବହୁତ ସାରା ମାନେ ମେଣ୍ଟାଲି ଟିକେ ମୁଁ ଡାଉନ୍ ଅଛି, ସେଇଥିପାଇଁ। ତ ଏବେ ଦେଖନ୍ତୁ, ଏଇଟା ସବୁ ସରିଗଲା ପରେ ମୁଁ କରୁଛି ଶବାସନ। ବହୁତ ସାରା ପ୍ରାଣାୟାମ କଲା ପରେ, ପୁରା ମାଇଣ୍ଡକୁ କାମ୍ କଲା ପରେ ଶବାସନ କରିବା ନିହାତି ଦରକାର, ସବୁ ଏକ୍ସରସାଇଜ୍ ଆଉ ୟୋଗା ପ୍ରାଣାୟାମ ପରେ, ସୋ that mind ଭଲ ରହିବ, ଦେହ ବି ସୁସ୍ଥ ରହିବ। ଏବେ ଚାଲନ୍ତୁ, ଟିକେ ପରେ ମୁଁ କିଚେନରେ ଦେଖା କରୁଛି। ତ ଏବେ ମୁଁ ଆସିଗଲି କିଚେନକୁ। ଆଉ ମୁଁ ଏଠି କହିବି ଯେ ମୁଁ ଆଜି ସକାଳୁ କିଛି ବି ଡେଟକ୍ସ ୱାଟର୍ କିଛି ବି ପିଇନଥିଲି। ଓନ୍ଲି ମୁଁ ଗୋଟେ ଗ୍ଲାସ୍ ORS ପାଣି ପିଇଥିଲି, ଯେହେତୁ ମୋତେ ଟିକେ ୱିକ୍ ଲାଗୁଛି। ମୁଁ କାଢ଼ା, ଡେଟକ୍ସ ୱାଟର୍ ଏସବୁ କରିକି ମୋତେ ବିରକ୍ତ ଲାଗିଲାଣି। ତ ORS ପିଇ ସାରିଲା ପରେ ଯେତେବେଳେ ମୁଁ, ଯେହେତୁ ମୋତେ ପୂଜା କରିବାର ଥିଲା, ମୁଁ ପୂଜା କରିସାରିକି କିଛି ରସୁଣ ଖାଇଲି। ମୋର ୱେଟ୍ ଗେନ୍ ହେଇଛି ବହୁତ, ତ ମୁଁ ରସୁଣ ଏବେ ଖାଉଛି ଜଲ୍ଦି ପେଟର ଆଉ ଚର୍ବି କମ୍ କରିବା ପାଇଁ। ସେ ବିଷୟରେ ପ୍ରିଭିୟସ୍ ଭିଡ଼ିଓ ମୁଁ ସେୟାର କରିଛି। ତ ତାପରେ ରସୁଣ ଜଷ୍ଟ ଖାଇଲା ପରେ ଏମିତି ଖାଲି ପେଟରେ ଟିକେ ବାନ୍ତି ବାନ୍ତି ଟାଇପ୍ର ବେଳେବେଳେ ଫିଲ୍ ହୁଏ ଖାଲି ପେଟ ଯଦି ଥିବ। ତ ମୁଁ ଏଇଟା ଆମ୍ଲା ଜୁସ୍ ସହିତ ଟିକେ ହନି ମିକ୍ସ କରିକି ପିଉଛି ଆଉ ପାଣିଟା ମୋର ଉଷୁମ ଅଛି। ୟାକୁ ଛିଡ଼ା ହେଇକି ଏଥିପାଇଁ ପିଉଛି, ଏବେ 10ଟା ବାଜିଗଲାଣି ଆଉ ମୋତେ ଜଲ୍ଦି ବ୍ରେକଫାଷ୍ଟ ବି ବନେଇବାର ଅଛି। କୋଭିଡ଼ ପରେ ସବୁ ରୁଟିନ୍ ପୁରା ଗଡ଼ବଡ଼ ହେଇଛି। କେଉଁଦିନ ଗୋଟେ ସେୟାର କରିବି କେମିତି କ'ଣ ସଫର ହେଉଛୁ ଆମେ। ତ ଏଇଟା ଟିକେ କିଚେନ୍ର ପ୍ଲାଟଫର୍ମ ସଫା କରିଦେଲା ପରେ ମୁଁ ଆଜି ଜଳଖିଆରେ ପୋହା ବନେଇବି, ମାନେ ଚୁଡ଼ା ଉପମା ବନେଇବି। ତ ଜଲ୍ଦି ଜଲ୍ଦି ସବୁ କରିନେଉଛି, ଆପଣଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି ଆଉ ଏଇଟା ଦରକାରୀ ବ୍ଲଗ୍ ଥିଲା ବୋଲିକି ଭାବି ପରମିସନ୍ ମଧ୍ୟ ଦେଇଛନ୍ତି, ନହେଲେ ମୁଁ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି। ବ୍ଲଗ୍ ବନେଇବା ଛଡ଼ା ଅନ୍ୟ ଅନ୍ୟ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି ବି, କିନ୍ତୁ ହଠାତ୍ କରୋନା ପଜିଟିଭ୍ ହେଲା ପରେ ଆଉ ସେସବୁ କରିପାରିଲିନି। ତ ଟିକେ ଗ୍ୟାପ୍ ନେଇଯାଇଛି, କିନ୍ତୁ ସବୁ ୟୁଜଫୁଲ୍ ଭିଡ଼ିଓ ଗୁଡ଼ା ଧୀରେ ଧୀରେ ନିହାତି ଆସିବ। ତ ଚ୍ୟାନେଲ୍ର ଟଚ୍ରେ ରହିବେ ଆପଣ। ଆଶା କରୁଛି ଏପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟାକୁ ଲାଇକ୍ କରିଦେଇଛନ୍ତି। ଆଉ ପ୍ରିଭିୟସ୍ ଯେଉଁ ଭିଡ଼ିଓ ସେୟାର କରିଛି, ମାନେ ଯେଉଁଟା ଆପଣ ଟ୍ୟୁଜଡ଼େ ଦେଖିଥିବେ, ସେଇ ଭିଡ଼ିଓଟା ୱେଟ୍ ଲସ୍ ବିଷୟରେ ଅଛି। ରସୁଣ ଖାଇକି ଆମେ କେମିତି ୱେଟ୍ ଲସ୍ କରିପାରିବା ଡିଫରେଣ୍ଟ ୱେରେ, ସେଇ ବିଷୟରେ ଭିଡ଼ିଓ କରିଛି। ତ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ଲକଡାଉନ୍ ଖୋଲିବା ପୂର୍ବରୁ ଆପଣ ଥରେ ସେଇଟା ଟ୍ରାଏ କରନ୍ତୁ ଆଉ ଓନ୍ଲି 7 ଡେଜ୍ରେ ମୋତେ ଆସି କମେଣ୍ଟରେ ଜଣାଇବେ। ଯେହେତୁ 10ଟା ବାଜିଛି, ଲେଟ୍ ହେଇଗଲାଣି, ତ ମୁଁ ଏଠି ପାଣି ଗରମ କରିଛି ଆଉ ଏଠି ମୁଁ ଉଷୁନା ଚାଉଳ ପକାଉଛି। ତ ଆଜି ଉଷୁନା ଚାଉଳ ବି ପକାଇବି 2 ଜଣଙ୍କ ପାଇଁ, ଆଉ 2 ଜଣଙ୍କ ପାଇଁ ମାନେ ଅରୁଆ ଭାତ ବି କରିବି। ହବି ଟିକେ ଉଷୁନା ଭାତ ଏତେ ଖାଆନ୍ତି ନାହିଁ, ତ ବେଳେ ତାଙ୍କର ଟିକେ ମାନେ କ୍ୱାଣ୍ଟିଟିଟା କମିଯାଏ ଯଦି ଉଷୁନା ଭାତ ହେଇଯାଏ। ତ ମୁଁ କ'ଣ କରୁଛି, ଅରୁଆ ଭାତ ବି ଟିକେ ପରେ ବନେଇବି। ଏବେ ଉଷୁନା ଭାତ ପକାଇଦେଲି, ଚା ବି କରିଦେଲି ଆଉ ପୋହା ବି ସେଠି ମୋର ରେଡ଼ି ହେଇଗଲା। ଏମିତି ନାହିଁ କି କୋଭିଡ଼ ପରେ ମୁଁ ପୁରା ରେଷ୍ଟ କରୁଛି, କିଛି କିଛି କାମ ବି କରୁଛି। ତ ଏଠି ରେଡ଼ି ହେଇଗଲା ମୋର ଚୁଡ଼ା ଉପମା। ବହୁତ ହି ସିମ୍ପଲ୍ ବନେଇଛି, ପିଆଜ, ଆଳୁ, ଯେଉଁ ବାଦାମ ଦେଇକି ଆଉ ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେଇକି ଦେଉଛି। କୋଭିଡ଼ରେ ଗୋଟେ ଜିନିଷ ମୋତେ ଶିଖିବାକୁ ମିଳିଲା ଯେ ଆପଣ କୋଭିଡ଼ରୁ ରିକଭର୍ ହେଲା ପରେ ଆପଣଙ୍କର 3ଟା ମିଲ୍ ନିହାତି ଜରୁରୀ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍। ତା ସହିତ ମଲ୍ଟିଭାଇଟାମିନ୍ ବହୁତ ନିହାତି ଜରୁରୀ, ଗୋଟେ ମାସ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରିବେ ମେଡ଼ିସିନ୍ସ। ଆଉ ଯାହା ବି ଆମେ ଖାଇବା, ଘରର ହିଁ ବନା ହେଇଥିବା ଜିନିଷ ଖାଇବା। ଯେତେ ବି ଭୋକ ଲାଗୁ, ଯାହା ବି କ୍ରେଭିଂ ହଉ, ଘରର ବନା ହେଇଥିବା ଜିନିଷ ହିଁ ଖାଇବା। ତ ମୁଁ ବ୍ରେକଫାଷ୍ଟ କରିକି ଆସୁଛି। ବ୍ରେକଫାଷ୍ଟ ପରେ ଯେଉଁ ସପ୍ଲିମେଣ୍ଟ ମୁଁ ନେବି, ସେଇଟା ହେଉଛି ଗୋଟେ ଜିଙ୍କୋଭିଟ୍ ନେବି। ଦିନକୁ ମୁଁ 2ଟା ମଲ୍ଟିଭାଇଟାମିନ୍ ଖାଉଛି, କାହିଁକି ନା ମୋତେ ନିଡ଼୍ ଅଛି ମଲ୍ଟିଭାଇଟାମିନ୍ର। ମୋର ମାନେ ଯେଉଁ ହାତ ଗୋଡ଼ ସବୁ ପେନ୍ କରୁଛି, ଜଏଣ୍ଟ ପେନ୍ କରୁଛି ଆଉ ୱିକ୍ ରହୁଛି, ତ ମୁଁ 2ଟା ଖାଉଛି। ଆପଣ ଚାହିଁଲେ ଗୋଟେ ଖାଇବେ। ତା ସହିତ ଗୋଟେ ଲିମସିକୁ ମୁଁ ଚିଉ କରିବି, ଏଇଟା ଭାଇଟାମିନ୍ ସି ଟ୍ୟାବଲେଟ୍। ଆପଣ ଚାହିଁଲେ ଗୋଟେ ହିଁ ମଲ୍ଟିଭାଇଟାମିନ୍ ଗୋଟେ ଦିନକୁ ଖାଇପାରିବେ। ତ ଆସିଗଲି ମୁଁ ବ୍ରେକଫାଷ୍ଟ କରିକି, ମେଡ଼ିସିନ୍ସ ଖାଇକି।
ଲିମସି ଖାଇଲେ ଜିଭ ଏମିତି ଅରେଞ୍ଜ କଲର୍ ଦେଖାଯାଏ। ତ ଏଇସବୁ ମେଡ଼ିସିନ ଚାଲିଛି। ଯେଉଁମାନେ ମୋତେ ପଚାରନ୍ତି କି ଦିଦି କ'ଣ ମେଡ଼ିସିନ ଚାଲିଛି, ତ ଏଇଟା ହିଁ ଚାଲିଛି। ଆଉ କାହିଁକି ଆହୁରି ମୁଁ ବଏଲ୍ଡ ଏଗ୍ ମଧ୍ୟ ଖାଉଛି କି ଅମଲେଟ୍ ମଧ୍ୟ ଖାଉଛି, କିନ୍ତୁ ଆଜି ମଣ୍ଡେ ବୋଲି ଖାଇନି। ଆଉ ନହେଲେ ଆଉ ସକାଳୁ ବି ଟିକେ ଅଣ୍ଡା ଭଲ ଲାଗେନି, ଲଞ୍ଚ ଟାଇମ୍ରେ ମୁଁ କରିଦିଏ, ମିଶେଇକି ତାକୁ ବଏଲ୍ କରିକି ଗୋଟେ ଖାଇଦିଏ। ମୋତେ ବଏଲ୍ଡ ଏଗ୍ ଅମଲେଟ୍ ସବୁ ଭଲ ଲାଗେ, କିନ୍ତୁ ମର୍ଣ୍ଣିଂରେ ଭଲ ଲାଗେନି। ଏଇସବୁ ଚାଲିଛି। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ବାତ୍ୟା ଆସିଛି ଆପଣମାନେ ଜାଣିଛନ୍ତି, ୟେସ୍, ସେଇଥିପାଇଁ ଏଇଟା ପବନରେ ଉଡ଼ୁଛି। ଆଉ ମୋର ଜମାରୁ ଷ୍ଟ୍ରେନ୍ଥ ନାହିଁ କି ମୁଁ କିଛି ବି ଇଣ୍ଟେରିୟର ଡେକୋରେସନ୍ କରିବି। ଏକ୍ସଟ୍ରିମ୍ ୱିକନେସ୍ ଥିଲା, ସେଇଟା ଟିକେ କମିଯାଇଛି। ଆଉ ରହିଲା କଥା ସ୍ମେଲ୍ର, ସ୍ମେଲ୍ ଏତେ ଭଲସେ ଆସିନି, କିନ୍ତୁ ଟେଷ୍ଟ ମ୍ୟାକ୍ସିମମ୍ ଆସିଗଲାଣି, 70 to 80% ଆସିଗଲାଣି। ଆଉ ସ୍ମେଲ୍ ଷ୍ଟିଲ୍ 50% ଅଛି, କାହିଁକିନା ମୁଁ ପୁରା ପାଖରୁ ଶୁଙ୍ଘିଲେ ଯାଇକି ଜାଣିପାରୁଛି। ବେଳେବେଳେ ଥଣ୍ଡା ରହୁଛି, ମାନେ ନାକ ବେଳେବେଳେ ବନ୍ଦ ରହୁଛି, ମାନେ ଏଇଟା ତ ରହିବ ଏମିତି ବୋଲି ଡକ୍ଟର କହୁଛନ୍ତି। ଡକ୍ଟର କହୁଛନ୍ତି ଯେ ଏଇ ସ୍ମେଲ୍ ଟେଷ୍ଟ ବି ଆସିବ ଯିବ, ଏଇଟା ଲାଗି ରହିଥିବ ଏଇଟା। ତ ମଝିରେ ସ୍ମେଲ୍ ବି ପୁରା ଆସିଥିଲା, କିନ୍ତୁ ଏବେ ସ୍ମେଲ୍ ତ ଟିକେ କମିଯାଇଛି। ତାପରେ ଟେଷ୍ଟ ବି ମଝିରେ ପୁଣି ମଝିରେ ମାନେ 2-4 ଦିନ ଆଗ କଥା କହୁଛି, ମୁଁ ଟେଷ୍ଟ ପଳେଇଥିଲା। ଯେଉଁ ସକାଳେ ମୁଁ ବସିକି ଏମିତି ବ୍ରେକଫାଷ୍ଟ ଖାଉଥିଲି, ମୁଁ ଜାଣିପାରିଲିନି ଟେଷ୍ଟଟା, ତ ଜାଣିଲି କି ଟେଷ୍ଟ ପୁଣି ପଳେଇଥିଲା। ତା ମାନେ ନୁହଁ କି ମୁଁ କୋଭିଡ଼ ପଜିଟିଭ୍, ଏଇ ଟେଷ୍ଟ ସ୍ମେଲ୍ ଆସିବା ଯିବା ଲାଗି ରହିଥିବ ଏମିତି କହୁଛନ୍ତି। ନାକ ବହୁଛି, ବେଳେବେଳେ ଥଣ୍ଡା ଯୋଗୁଁ ମୁଣ୍ଡ ଏଇ ଜାଗାଟା ପେନ୍ ହେଉଛି, ଏଇ ଜାଗାଟା ପେନ୍ ହେଉଛି, ଆଉ ଯେଉଁ ଗରମ ପାଇଁ ଏଇ ଜାଗା ପେନ୍ ହେଉଛି ମେନଲି। ତ ହବିଙ୍କର ବି ଏଇଟା କହୁଥିଲେ କି ପେନ୍ ହେଉଛି, କାହିଁକିନା ଯେଉଁ ଆମର ଏବେ ତ ଖରା ଦିନ ନା, ତ ନ ବି ମୁଣ୍ଡରେ ପାଣି ଦେଇକି ନ ଗାଧେଇଲେ ବି ଗରମ ହୁଏ ଆଉ ମୁଣ୍ଡ ଏଇ ଜାଗାଟା ପେନ୍ କରେ। ତ ମୁଁ ମଝିରେ କ'ଣ ଗୋଟେ ମିଣ୍ଟ ଅଏଲ୍ ଖୋଜୁଥିଲି, କିନ୍ତୁ ଯେମିତିକି ଆମେ ଏପ୍ରିଲରୁ ଏବେ ଦେଢ଼ ମାସ ହେଇଗଲା ଆମେ ଘରୁ ଜମାରୁ ବାହାରିନୁ, ତ ଯାଇକି ସବୁ ଜିନିଷ ଯେତିକି ଜିନିଷ ଦରକାରୀ ଜିନିଷ ମୁଁ ନେଇକି ବି ଆସିପାରୁନି। ଆଉ ଯେଉଁ କହିଥିଲି କି ୱାଓ ବାଲାଙ୍କୁ ପଠେଇବ କିଛି ପ୍ରଡ଼କ୍ଟ, ତ ସେ ଚୁଜ୍ କଲାରୁ ଏଇ ୱାଓର ମୁଁ କୁଲ୍ ମିଣ୍ଟ ହେୟାର ଅଏଲ୍ ମାନେ ୟାକୁ ସିଲେକ୍ଟ କରିଥିଲି। ୟାକୁ ମୁଁ ଦୁଇଥର ହେବ ଆପ୍ଲାଏ କରିଛି, ମୋତେ ଭଲ ଲାଗୁଛି। ମାନେ ଯେଉଁ ମୁଣ୍ଡ ଏଇଟା ହାଇ ବିପି ପାଇଁ ବହୁତ ବଢ଼ିଆ, କାହିଁକିନା ଏଇଟା ମିଣ୍ଟ ଅଛି, ମାନେ ଲଗେଇଲା ପରେ ହିଁ ଆପଣଙ୍କୁ ନିଦ ନିଦ ଟାଇପ୍ର ଲାଗିବ। ହବିଙ୍କୁ ବି ମୁଁ ଲଗେଇକି ଦେଇଥିଲି। ଏଇଥିରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଆପ୍ଲିକେଟର୍ ଦେଇଛି। ତ ୟାକୁ ଯଦି ଆମେ ଏମିତି କରିକି ଏଇଠି ଏମିତି ଆମେ ଆରାମରେ ଏମିତି ଆପ୍ଲାଏ କରିପାରିବା, ବହୁତ ହି ଆରାମ ଲାଗୁଛି। ମୁଁ ଏଇଟା ମଝିରେ ଏଇଟା ମାନେ ଲାଷ୍ଟ ୱିକ୍ରେ ବୋଧହୁଏ ମୁଁ ଏଇଟା ଆପ୍ଲାଏ କରିକି ହବିଙ୍କୁ ଯେଉଁ ମସାଜରରେ ହେଡ଼୍ ମସାଜରରେ ମସାଜ କରିବା ପାଇଁ କହିଥିଲି। ଏଇଟା ମୁଣ୍ଡକୁ ଥଣ୍ଡା କରିବା ସହିତ ଆପଣଙ୍କର ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିବ। ଏଇଟା ଯେଉଁ କମ୍ ଆପ୍ଲିକେଟର୍ ଅଛି, ବହୁତ ଇଜି ହେଉଛି ଆପ୍ଲାଏ କରିବା ପାଇଁ। ମୁଁ ତ ଆପ୍ଲାଏ କରୁଛି, ହବିଙ୍କୁ ବି ଆପ୍ଲାଏ କରିକି ଦେଲି। ହବିଙ୍କୁ ପୁରା ବେଷ୍ଟ ଲାଗିଲା, କାହିଁକିନା ତାଙ୍କର ସବୁବେଳେ ହାଇ ବିପି ଯୋଗୁଁ ତାଙ୍କର ଟିକେ ସବୁବେଳେ ମୁଣ୍ଡ ଦରଜ ରହେ ଖରା ଦିନରେ, ତ ତାଙ୍କୁ ଏଇଟା ବହୁତ ଭଲ ଲାଗିଲା। ପିପରମେଣ୍ଟ ଆଇସି କୁଲ୍ ଲଗେଇଲା ପରେ ଆପଣଙ୍କୁ ବହୁତ ହି ଭଲ ଫିଲ୍ ହେବ। ଗୁଡ଼ାଏ ଥାଏ ମିଣ୍ଟ ଅଏଲ୍ ଯେଉଁଟାକି ଏମିତି ଲଗେଇଲା ପରେ ଚୁଟି ପାଚି ଯାଇ ଇଏ ହୁଏ, ଏଇଟା କିନ୍ତୁ ହେବନି। ଏଇଟା ୱାଓର ବ୍ରାଣ୍ଡ, ଆଉ ଆପଣ ଜାଣିଛନ୍ତି ଏଇଟା ନୋ ପାରାବେନ୍ ନୋ ସିଲିକନ୍। ମୋତେ ଭଲ ଲାଗିଲା ଏଇ ଅଏଲ୍, ଏଇଟା ଆଜି ଥର୍ଡ଼ ଟାଇମ୍ ଲଗାଉଛି। ତ ୟାକୁ ମୁଁ ଭଲ ଭାବରେ ମସାଜ କରିକି ଏବେ ଟିକେ ରେଷ୍ଟ କରିବି। ରେଷ୍ଟ କରିକି କ୍ୱିକଲି ଗୋଟେ ଲଞ୍ଚ ବନେଇଦେବି। ଲଞ୍ଚରେ କ'ଣ ମେନୁ ରହିବ ଦେଖେଇଦେବି। ଯେମିତିକି ଆଜିର ଭିଡ଼ିଓରେ ମୁଁ କହିଛି କି କୋଭିଡ଼ ପରେ ମୁଁ କ'ଣ କ'ଣ ଖାଉଛି ସେଇ କଥା ଆପଣଙ୍କୁ ଦେଖେଇବି ବୋଲିକି। ତ ୟାକୁ ବହୁତ ଇଜି ହେଉଛି ୟାକୁ ଆପ୍ଲାଏ କରିବା ପାଇଁ। ୟାକୁ ମୁଁ ଆପ୍ଲାଏ କରିଦେଉଛି, ମସାଜ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଜଲ୍ଦି ଭିଡ଼ିଓକୁ ବନ୍ଦ ବି କରିଦେବା। ଆଉ ମୁଁ ଚେଷ୍ଟା ଭାବିଥିଲି କି ଆପଣଙ୍କୁ ଆଜି ମୁଁ ଡିନର୍ ପର୍ଯ୍ୟନ୍ତ ଆପଣଙ୍କର ରୁଟିନ୍ ସେୟାର କରିବି ବୋଲିକି, କ'ଣ ମୋର ଡାଏଟ୍ ଅଛି କୋଭିଡ଼ ପରେ ବୋଲିକି, କିନ୍ତୁ ମୁଁ ପାରିବିନି, କାହିଁକିନା ଥକ୍କା ଲାଗିଲାଣି। ମାନେ ମୁଁ ବାରମ୍ବାର କ୍ୟାମେରା ନେଇକି ଯାଉଛି, ଛିଡ଼ା ହେଇକି ରୋଷେଇ କରୁଛି, ତ ସେଇଟା ଟିକେ ମୋତେ ଭଲ ଲାଗୁନି, ମୁଁ ଥକି ଯାଉଛି। ତ ନେକ୍ସଟ ଯେଉଁ ବ୍ଲଗ୍ ଦେବି, ମୁଁ କହିଛି ବ୍ଲଗ୍ ଯେଉଁ ବନ୍ଦ କରିବା କଥା କହିଥିଲି, କିନ୍ତୁ ଏବେ ତ ଦରକାରୀ ଜିନିଷ ଗୁଡ଼ା ଦେବାକୁ ପଡ଼ିବ, ତ ଆପଣଙ୍କଠୁ ପରମିସନ୍ ବି ନେଇଯାଇଛି। ଆଉ ନେକ୍ସଟ ଯେଉଁ ବ୍ଲଗ୍ ଦେବି ଇଭିନିଂରେ କ'ଣ ଖାଉଛି ସେଇଟା ଦେଖେଇବି। ତ ମୁଁ ମସାଜ ଜଲ୍ଦି କରିଦେଉଛି, ତାପରେ ପୁଣି କିଚେନ୍କୁ ଯାଇକି ମୋର ଡାଏଟ୍ ଦେଖେଇବି। ଓନ୍ଲି ଆଜି ମୋର କୋଭିଡ଼ରେ କ'ଣ କ'ଣ ଡାଏଟ୍ ରହୁଛି ମୁଁ ସେଇଟା ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ ଯେ ଆପଣଙ୍କର ଯଦି କିଛି ଆଇଡ଼ିଆ ଅଛି ମୋତେ ଦେବେ, ମୁଁ ସେଇଟା ଫଲୋ କରିବି। ଯେଉଁମାନେ କୋଭିଡ଼ରୁ ରିକଭର ହେଇକି ଆସିଛନ୍ତି ଆଉ ଯେଉଁମାନେ କୋଭିଡ଼ ମୋ ପରି ଯେଉଁମାନେ କୋଭିଡ଼ରୁ ଜଷ୍ଟ ରିକଭର ହେଇଛନ୍ତି କି କୋଭିଡ଼ ଏବେ ବି ପଜିଟିଭ୍ ଅଛନ୍ତି, ଏସବୁ ଭିଡ଼ିଓ ତ ମୁଁ ୟୁଜଫୁଲ୍ ଭିଡ଼ିଓ ଗୁଡ଼ାଏ କରିଛି, ଆପଣ ନିହାତି ତାକୁ ଦେଖିନିଅନ୍ତୁ ଆଉ ଫଲୋ କରନ୍ତୁ, ଆପଣଙ୍କୁ ଇଜି ହେବ। ତ ଠିକ୍ ଅଛି, ମୁଁ ଟିକେ ପରେ ଆପଣମାନଙ୍କ ସହିତ ଦେଖା କରୁଛି। ତ ଯେମିତି କହିଥିଲି ସକାଳୁ ମୁଁ କିଛି ଖାଇନଥିଲି, ଫ୍ରୁଟ୍ସ କିଛି ଖାଇନଥିଲି। ଆଜି ମୋ ପାଖରେ କିଛି ଫ୍ରୁଟ୍ସ ବି ନାହିଁ, ଓନ୍ଲି ଆମ୍ବ ଅଛି। ତ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ସୋକ୍ କରିଦେଇଥିଲି 2 ଘଣ୍ଟା ଆଗରୁ ଗରମ ପାଣିରେ। କିଛି ଆଲମଣ୍ଡ ନେଇଥିଲି, କିଛି ପିସ୍ତା ଆଉ କିଛି ବ୍ଲାକ୍ କିସମିସ୍ ନେଇଥିଲି। ଏଇଟାକୁ ମୁଁ ଦିନସାରା ଚୋବେଇ ଚୋବେଇ ଖାଇବି। ଯେମିତିକି ଏବେ ଆପଣଙ୍କ ସହିତ କୁକିଂ କରିବା ପୂର୍ବରୁ ମୁଁ ଏଇଟା ଚୋବେଇକି ଅଧା ଖାଇସାରିଲିଣି, ଅଧା ଆପଣଙ୍କୁ ଦେଖାଉଛି ଭୁଲି ଯାଇଥିଲି ଦେଖିବା ପାଇଁ। ଏଥିରୁ ଅଧା ହବି ଖାଇବେ, ଅଧା ମୁଁ ଖାଇବି। ଦିନସାରା ଯେତେବେଳେ ବି ଭୋକ ଲାଗିବ ଏଥିରୁ ଟିକେ ଟିକେ ନେଇ ନେଇକି ଖାଇବି ମୁଁ, ସେଥିପାଇଁ ଏଇଟା ରଖିଦେଉଛି। ଆଉ ଏଇଠି ରେଡ଼ି ହେଇଗଲା ମୋର ଲଞ୍ଚ ଥାଳି।
ଲଞ୍ଚରେ କ'ଣ କ'ଣ ନେଇଛି କହିବି। ଟାୟାର୍ଡ଼ ବହୁତ ଲାଗୁଛି, ଯେମିତି କହିଲି ଟିକେ କାମ କଲେ ଥକା ଲାଗୁଛି। ତ ମୁଁ ସବୁବେଳେ ଲଞ୍ଚକୁ ଯେତେ ପାରୁଛି ସିମ୍ପଲ୍ ହିଁ ରଖୁଛି, ବେଶୀ କିଛି କରୁନି। ତ ଦେଖନ୍ତୁ, ଲଞ୍ଚରେ ମୋର ଅଛି ଅରୁଆ ଭାତ, ଡାଲି, ତା ସହିତ ମୁଁ ଗଧପୂର୍ଣ୍ଣମୀ ଶାଗ ନେଇଛି। ଆଉ ଗଧପୂର୍ଣ୍ଣମୀ ଶାଗ ଆପଣ ଜାଣିଥିବେ। ତା ସହିତ କିଛି ପନିର ନେଇଛି। ଡାଲି ମୁଁ ଅଧିକ ମାତ୍ରାରେ ନେଇଛି, ଯେହେତୁ ଭୋକ ମାନେ ଭୋକ କରୁଛି, କିନ୍ତୁ ଖାଇଲା ବେଳକୁ ଖାଇ ହେଉନି, ତ ମୁଁ ଟିକେ କ୍ୱାଣ୍ଟିଟି କମ୍ ନେଇଛି। ଶାଗ ମୁଁ ଅଧିକ ନେଇଛି, କିଛି ପନିର ନେଇଛି। ୟା ପରେ ମୁଁ ଦହି ଖାଇବା କଥା, କିନ୍ତୁ ଆଜି ଦହି ଖାଇବିନି, ଆଜି ଗୋଟେ ଆମ୍ବ ଖାଇବି। ଲଞ୍ଚ କରିସାରିଲା ପରେ ଯେଉଁ ସପ୍ଲିମେଣ୍ଟ ଖାଇବି, ସେଇଟା ହେଉଛି ମୋର ଭାଇଟାମିନ୍ D3 ଆଉ କ୍ୟାଲସିୟମ୍, ଯେଉଁ ହ୍ୱାଇଟ୍ କଲର୍ ଆପଣ ଦେଖୁଛନ୍ତି ଆଉ ଯେଉଁ ଅରେଞ୍ଜ କଲର୍ର ଆପଣ ଦେଖୁଛନ୍ତି, ଅରେଞ୍ଜ ୟେଲୋ ଆପଣ ଯାହା ବି ଦେଖୁଛନ୍ତି, ସେଇଟା ହେଉଛି multivitamin A to Z। ଯେମିତି କହିଥିଲି, ମୋତେ ବେଶୀ ଟିକେ ୱିକ୍ ଲାଗୁଛି, ସେଥିପାଇଁ ମୁଁ ଦୁଇଟା ମଲ୍ଟିଭାଇଟାମିନ୍ ଖାଉଛି। ଆପଣ ଚାହିଁଲେ ଗୋଟେ ଖାଇପାରିବେ। ମୁଁ ଆକୁ ଖାଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଲଞ୍ଚ କରିକି ମେଡ଼ିସିନ୍ସ ଖାଇକି ଆସିଗଲି। ଉପରକୁ ଆସିଥିଲି ମୁଁ ଯେଉଁ କପଡ଼ା ତକ ନେବା ପାଇଁ। ମୌସମ ତ କେମିତି ଅଛି ଆପଣମାନେ ଜାଣିଛନ୍ତି, ଟାୟାର୍ଡ଼ ଲାଗିଲାଣି ଫେସ୍ରୁ ଆପଣ ଜାଣିପାରୁଥିବେ। ତ ଏବେ ଯାଇକି ଶୋଇବି, 2 ଘଣ୍ଟା ପୁରା ଆରାମ କରିବି, ତାପରେ ଇଭିନିଂର ରୁଟିନ୍ ଷ୍ଟାର୍ଟ କରିବି। ତ ଇଭିନିଂ ରୁଟିନ୍ ପାଇଁ ଆପଣ ମୋତେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବେ। ଇଭିନିଂରେ କ'ଣ କ'ଣ ଖାଉଛି ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଥକିଗଲିଣି ବ୍ଲଗ୍ କରିବା ପାଇଁ, ଗ୍ୟାପ୍ ହେଇଯାଉଛି ବୋଲିକି ଯେଉଁମାନେ ବ୍ଲଗ୍କୁ ମିସ୍ କରୁଥିଲେ ତାଙ୍କୁ ଦେଖେଇଦେଲି ଏଇ ବ୍ଲଗ୍ଟା। ତ ଭିଡ଼ିଓକୁ ଲାଇକ୍ ନିହାତି କରିବେ, ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।